ମୁଁ ଏକା ରହିପାରୁନି, ମତେ ଜେଲ୍ରୁ ବାହାର କରିଦିଅ, କହିଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ କାରାଗାରରୁ କଲେ ଗୁହାରୀ, ମୋଦିଙ୍କୁ ଭୁଲ ମାଗିଲେ, ମୁକୁଳାଇବା ପାଇଁ କଲେ ନିବେଦନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପିଟିଆଇ ମୁଖ୍ୟ ଇମ୍ରାନ ଖାନ ପୁଣି ଥରେ ଜେଲ୍ରୁ ମୁକ୍ତ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗୁରୁବାର ଦିନ ଇସଲାମାବାଦ ହାଇକୋର୍ଟରେ ଏକ ଶୁଣାଣି ସମୟରେ 73 ବର୍ଷ ଇମ୍ରାନ ଖାନ ତାଙ୍କର ବୟସ, ଦୀର୍ଘ ଏକାକୀ ବନ୍ଦିତ୍ୱ ଏବଂ ଗୋଟିଏ ଆଖିରେ ଗମ୍ଭୀର ସଂକ୍ରମଣକୁ ଦୃଷ୍ଟିରେ ରଖି ମାନବିକତା ଆଧାରରେ ତାଙ୍କୁ ମୁକ୍ତି ପାଇଁ ଆବେଦନ କରିଥିଲେ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପାଇଁ ଚ୍ୟାଲେଞ୍ଜ। 100 ନିୟୁତ ପାଉଣ୍ଡ ଦୁର୍ନୀତି ମାମଲାରେ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କ ଦୋଷୀ ସାବ୍ୟସ୍ତକୁ ଚ୍ୟାଲେଞ୍ଜ କରି ଆବେଦନଗୁଡ଼ିକର ଶୁଣାଣି କରିଥିବା ସମୟରେ ସେମାନଙ୍କ ଓକିଲ ସଲମାନ ସଫଦର ଏହି ଆବେଦନ ଦାଖଲ କରିଥିଲେ। ଗତବର୍ଷ ଜାନୁଆରୀରେ ଇସଲାମାବାଦର ଏକ କୋର୍ଟ ଖାନଙ୍କୁ 14 ବର୍ଷ ଏବଂ ବୁସରା ବିବିଙ୍କୁ 7 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଥିଲେ। ଜାତୀୟ ଆକାଉଣ୍ଟାବିଲିଟି ବ୍ୟୁରୋ ସେମାନଙ୍କ ଉପରେ କ୍ଷମତାର ଅପବ୍ୟବହାର ଏବଂ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଥିଲା। ଶୁଣାଣି ସମୟରେ ଓକିଲ ସଫଦର ଯୁକ୍ତି ଦେଇଥିଲେ ଯେ ଇମ୍ରାନ ଖାନ ଦୀର୍ଘ ଦିନ ଧରି ଏକ ଛୋଟ ଜେଲ୍ କୋଠରୀରେ ଏକାକୀ ବନ୍ଦୀ ଅଛନ୍ତି, ଯାହା ତାଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଖାନଙ୍କ ଆଖି ସଂକ୍ରମଣ ବିଷୟରେ ଉଲ୍ଲେଖ କରି ସେ କହିଥିଲେ ଯେ ଜେଲ୍ ପ୍ରଶାସନ ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅସମର୍ଥ ହୋଇଛି। ଓକିଲ କୋର୍ଟକୁ କହିଥିଲେ କି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବୟସ ଏବଂ ଏପରି ସ୍ୱାସ୍ଥ୍ୟ ଅବସ୍ଥାରେ ଜେଲ୍ରେ ରଖିବା ଠିକ୍ ନୁହେଁ। ଓକିଲ ଏହା ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ମାମଲାଟି ଗତ 16 ମାସ ଧରି ବିଚାରାଧୀନ ଅଛି। ସେ କୋର୍ଟକୁ କହିଥିଲେ ଯେ ଏପର୍ଯ୍ୟନ୍ତ ଆବେଦନ ଉପରେ 17ଟି ଶୁଣାଣି ହୋଇଛି, କିନ୍ତୁ କୌଣସି ଠୋସ୍ ଫଳାଫଳ ମିଳିନାହିଁ।